ଏଠୁ ପୁରା ଧୂଆଁ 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 ସବୁଆଡ଼େ ହେଇସାରିଲାଣି।
ଧୂଆଁ ହେଇଗଲି।
ଆମେ ଆସି ଛିଡ଼ା ହେଇଛୁ ଏଇଠି। ଗାଡ଼ି ଫାଡ଼ି ଆମର ଟାଣିଲାଣି, ସେତିକି ଟିକେ ଗାଡ଼ିକି ରେଷ୍ଟ ଦେଇଛୁ, ଇଞ୍ଜିନ୍ ପୁରା ଗରମ ହେଇଗଲା। ରୁହନ୍ତି ଏଇଥିରେ ଆଗରୁ ରାଜା ରୁହନ୍ତି, ଜାଣିଛୁ ନା ଆଗରୁ? ଏ ତୋପ ଫୋପ ଫୁଟିବ ନା ମିସାଇଲ୍ ଫିସାଇଲ୍ ବୋଧେ ଏଇଠୁ ଯିବ। ନୂଆ ବର୍ଷ ସବୁ ସିଷ୍ଟମ୍ ହେଇଛି ଏଇଠି। ଆଗରୁ ବଳି ଦିଅନ୍ତି ପୁରା ମଣିଷଙ୍କୁ, କ'ଣ ବଳି ଦିଅନ୍ତି ଆମେ ଶୁଣିଛୁ ପିଲାବେଳେ। ଏ ଯୋଉ ପାହାଡ଼ ଦେଖାଯାଉଛି, ଆମେ ପୁରା ଏଇ ପାହାଡ଼ ଉପରକୁ ପୁରା ଆଜି ଯିବୁ, ବୁଲାବୁଲି କରି ପୁରା ଧୂଳା କରୁଛୁ ପୁରା ପାହାଡ଼ ଉପରେ। ମୋ ମୋର ପୁରା ଆସିଛୁ, ଧୂଳା କରୁଛୁ ପୁରା ବୁଲାବୁଲି କରି ପାହାଡ଼ ଉପରେ। ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ମଣିନାଗ ସବୁ ଆଜି ବୁଲିବୁ, ପୁରା ଧୂଳା କରିଦେବୁ ଆଜି ପୁରା ବୁଲାବୁଲି କରିକି। ଯାଉଛୁ ଆମେ ଆଜି ପୁରା ଏଇ ପାହାଡ଼ ଉପରକୁ ଆଜି ଯିବୁ ଆମେ। ପୁରା ପାହାଡ଼ ପୁରା କ୍ଲିଅର ଦେଖାଯାଉଛି। ଏଇ ପାହାଡ଼ ଉପରକୁ ଆଜି ପୁରା ଯିବୁ। ଏଇଟା ହେଉଛି ମଣିନାଗ ପାହାଡ଼। ତ ବୁଲା ହବ ଆଜି ପୁରା ଧୂଆଁ ଧୂଆଁ ପୁରା କରିଦେବୁ ପୁରା ବୁଲିକି ପାହାଡ଼ ଉପରେ ଗାଡ଼ି ଚଲେଇ। ଅଲଗା ପ୍ରକାର ପୁରା ରାଇଡ଼ିଂ ପୁରା ଆଜି ହବ। ମୋଟୁ ପୁରା ବାଇକ୍ ଧୂଳା କରିଦେବ, ଧୂଆଁ ଧୂଆଁ କରିଦେବ ପୁରା। ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ ହବ, କାହିଁକିନା ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇନି 14,000। ତାପରେ ପାହାଡ଼ ଉପରକୁ ଯିଆ ହବ ବୁଲିବା ପାଇଁ। ଆଗ ଜଗନ୍ନାଥଙ୍କୁ ଟିକେ ଦେଖିଦେବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ପାହାଡ଼ ଉପରକୁ ଯିବା, ପୁରା ବୁଲିବା ଆଜି। ଆଉ ଆମେ ପୁରା ଠାକୁର ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିର ପହଞ୍ଚିଯାଇଛୁ। ଏଇଟା ହଉଛି ରଣପୁର ଜଗନ୍ନାଥ ମନ୍ଦିର ପୁରା। ତା ପଛରେ ଅଛି ମଣିନାଗ ପାହାଡ଼ ପୁରା।
ସେଇଟା କ'ଣ ଟେମ୍ପଲ କ'ଣ?
ସେଇଟା ରାଜାଙ୍କ ବାସ, ରାଜା ରହନ୍ତି ଯୋଉଠି। ସେଇଟା ରଣପୁର ରାଜା ଏଇଠି ରୁହନ୍ତି। ଏଇଥିରେ ଆଗରୁ ରାଜା ରୁହନ୍ତି, ଜାଣିଛୁ ନା ଆଗରୁ? ସେ ଯୋଉ ଘର ଦେଖାଯାଉଛି ପୁରୁଣା ହେଇଗଲାଣି, ରାଜା ରହନ୍ତି ଭିତରେ।
ମିସ୍ତ୍ରୀ ଡାକି କରିବାକୁ ପଡ଼ିବ।
ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ତାପରେ ବୁଲିବା ମନ୍ଦିର ଚାରିପଟ। ଆଉ ଆସେ। ଭିତରେ ସବୁ ଫଟୋ ଉଠିବା ପାଇଁ ମନା କରୁଛନ୍ତି, ଭିଡ଼ିଓ ଫଟୋ କରିବା ପାଇଁ। ବାହାରୁ ଦେଖେଇ ଦେଉଛୁ ଆମେ। ଆଉ ଏଇଟା ମନ୍ଦିର ପୁରା ଚାରିପଟ। ସେକେଣ୍ଡ ପୁରୀ ଏଇଟା କହନ୍ତି ଯେ ଓଡ଼ିଶାର ସେକେଣ୍ଡ ପୁରୀ, ସେକେଣ୍ଡ ଶ୍ରୀକ୍ଷେତ୍ର ଏଇଟା। ସେ ମଣିନାଗରେ ପହଞ୍ଚିଗଲୁ। ଖାଲି କଲେଜ ଝିଅରା ଯାଉଛନ୍ତି ଏପଟେ। ମୋଟୁ ପୁରା କଲେଜ ଝିଅଙ୍କୁ ଦେଖିକି ଏଇପଟେ ପୁରା ବାଇକ୍ ଆଣିକି ଆଇଛି, କଲେଜ ପଟେ ଯିବ ବୋଲି। ଅଛନ୍ତି ନା ମଇନା ଅଛନ୍ତି?
ଅଛନ୍ତି।
ସେ ପୁରା ଆଜି ଯିବୁ ଉପରେ ବୁଲିବା ଜାଗା ପୁରା ବଢ଼ିଆ ଅଛି ପାହାଡ଼ ଉପରେ। ସେ ଉପରେ ପୁରା ଆଜି ବୁଲା ହବ। ଆଉ ପୁରା ବାଇକ୍ ଚଲାଉଛି, ଆଉ ତା ହାତରେ ସବୁ ଆଜି। ଆଉ ସେ ନେଇକି ଯିବ ଉପରକୁ। ପୁରା ବଡ଼ ପାହାଡ଼ ଦେଖାଯାଉଛି, ଏଇ ଉପରକୁ ପୁରା ଯିବୁ ଆମେ ଆଜି ପୁରା। ତଳେ ଟିକେ ହନୁମାନଙ୍କୁ ଦର୍ଶନ କରି ତାପରେ ଚାଲିବୁ। ଆଉ କେତେ ବଡ଼ ହନୁମାନ ମନ୍ଦିର, ପଥରରେ ମୂର୍ତ୍ତି ଲାଗି ଯୋଉ ବନିଆ ହେଇଛି କାଟିକି ନା।
ବନା ହେଇଛି।
ଦର୍ଶନ କରିଦେବା, ତାପରେ ଯିବା। ବଜରଙ୍ଗବାଲି। ଆମ ଗାଡ଼ି ବର୍ତ୍ତମାନ ପାହାଡ଼ ଚଢୁଛି ଧୀରେ ଧୀରେ, ପୁରା ଘାଟି ଉପରକୁ ବର୍ତ୍ତମାନ ଆମେ ପଳେଇ ଆଇଲୁ। ଆହୁରି ଘାଟି ଅଛି ପୁରା ବଡ଼ ଘାଟି, ଆଉ ଉପରକୁ ପୁରା ଯିବୁ। 5-6 କିଲୋମିଟର ହେଇଯିବ ଉପରକୁ ପୁରା। ବସିକି ପୁରା ଯାଉଛୁ ଆଉ ଖାଲି ଘାଟି ରାସ୍ତା। ଦୁଇ ଜଣ ବସିକି ଧୀରେ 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 ଯାଉଛୁ। ଆଉ ଘାଟି ଉପରେ ବର୍ତ୍ତମାନ ଡାହାଣ ପଟେ ପ୍ରେମୀ ଯୁଗଳଙ୍କର ରାସଲୀଳା ଚାଲିଛି। ଆଉ ଗାଡ଼ି ବର୍ତ୍ତମାନ ଧୀରେ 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 ଆମର ଚଢୁଛି ଉପରକୁ। ଆଉ ଉପରକୁ ଗଲା ପରେ ତଳ ଭିଉଟା ଦେଖିବୁ କେମିତି ଦେଖାଯାଉଛି, ପୁରା ଗ୍ରାଉଣ୍ଡ ଭିଉଟା କେମିତି ଦେଖାଯାଉଛି ପୁରା। ଉପରକୁ ଗଲା ପରେ ଆମେ ଦେଖେଇବୁ ଗ୍ରାଉଣ୍ଡ ଭିଉ କେମିତି ଦେଖାଯାଉଛି।
ରାସ୍ତା ଏବେ ଖରାପ ହେଇଗଲାଣି ଟିକେ ଟିକେ ସବୁ। ଏଇଭଳିଆ ଜାଗା ପୁରା ହେଇଛି ଉପରକୁ ପାହାଡ଼। ଆସିଲୁ ଆମେ 4 କିଲୋମିଟର, ପୁଣି ଆହୁରି ଅଛି ଉପରକୁ 4 କିଲୋମିଟର। ଯାଉଛୁ ପୁରା ଉପରକୁ। ଆଉ ତଳ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ବାଦଲ ପୁରା ମାଡ଼ ହେଉଛି ପାହାଡ଼ ଉପରେ। ଏଇଭଳିଆ ରାସ୍ତାରେ ଆମେ ଯାଉଛୁ।
ସମସ୍ତଙ୍କୁ ଅନୁରୋଧ କରୁଛୁ ଭାଇ, ରାସ୍ତା ଅନୁରୋଧ କରନ୍ତୁ, ନୂଆ ରାସ୍ତା କରନ୍ତୁ, ନହେଲେ ଏଠି ମରିକି ସବୁ ଖତ ହେଇଯିବେ।
ଭଲ ରାସ୍ତା ହେଇଥିଲା ଯେ, କିନ୍ତୁ ଖରାପ ହେଇଗଲାଣି। ଆଉ ଭାଇ, ତଳୁ ଏତେ ବାଟ ପାହାଡ଼ ଉପରକୁ ଆସିଲା ବେଳକୁ ଆମ ଗାଡ଼ି ଧୂଆଁ ହେଇସାରିଲା, ଇଞ୍ଜିନ୍ ଧୂଆଁ ଧୂଆଁ ବାହାରୁଛି ଗାଡ଼ିରୁ। ଗାଡ଼ି ଆଉ ଟାଣୁନି ଉପରେ, ଅଧାରୁ ଦେଖାଯାଉଛି ଏମିତି, ତା ଉପରୁ ପୁରା ଟପ୍ରୁ କେମିତି ଦେଖାଯାଉ ଭାବନ୍ତୁ ଆପଣମାନେ।
ପୁରା ଖତରନାକ ସବୁବେଳେ ଧୂଆଁ ହେଇଗଲି।
ଏଠୁ ପୁରା ଧୂଆଁ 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 ସବୁଆଡ଼େ ହେଇସାରିଲାଣି। ଆମେ ଆସି ଛିଡ଼ା ହେଇଛୁ ଏଇଠି। ଗାଡ଼ି ଫାଡ଼ି ଆମର ଟାଣିଲାଣି, ସେତିକି ଟିକେ ଗାଡ଼ିକି ରେଷ୍ଟ ଦେଇଛୁ। ଇଞ୍ଜିନ୍ ପୁରା ଗରମ ହେଇଗଲା, ଧୂଆଁ ବାହାରିଲା ପୁରା, ସେଥିପାଇଁ ଗାଡ଼ି ଟିକେ ରଖିଦେଇଛୁ, ଟିକେ ରେଷ୍ଟ ଦିଆହେଇଛି ଗାଡ଼ିକି। ୟା ପରେ ଉପରକୁ ପୁରା ଚଢ଼ା ହେବା ଆଉଥରେ। ଆଉ ଫଟୋ ଟିକେ ଆମର ସୁଟ୍ ହେବ ଏଇଠି। ଫଟୋ ସୁଟ୍ ପାଇ ସାରିଲା ପରେ ଯିବୁ।
ଅନ
ଆଉ ଆମେ ଆଜି ଫାଇନାଲି ପହଞ୍ଚିଲୁ ପୁରା ଟପ୍ରେ ଆସିକି।
ଟପରେ ଆସି ପହଞ୍ଚିଲି।
ଭିଉ ଦେଖନ୍ତୁ କେମିତି ହେଇଛି ପୁରା ଉପର ମଣିନାଗ ଉପର।
ପାର୍କିଂ ଏରିଆଟା ନା?
ଏଇଟା ପୁରା ପାର୍କିଂ ଏରିଆ ମଣିନାଗ। ଯେତିକି ଆସିବ ପୁରା ହେଲିକପ୍ଟର ଫେଲିକପ୍ଟର, ଏରୋପ୍ଲେନ୍, ଜେଟ୍ ଫେଟ୍ ସବୁ ପଡ଼ିବ ଲ୍ୟାଣ୍ଡ କରିବାକୁ। ଚାରିଆଡ଼େ ଉପରୁ ପୁରା ଏକାଥରେ ସବୁ ଧୂଆଁ ଧୂଆଁ ଦେଖାଯାଉଛି, ବାଦଲ ଫାଦଲ ସବୁ ଉପରେ ମାଡ଼ ହେଉଛି ଆସିକି ପାହାଡ଼ ଉପରେ। ପାହାଡ଼ ଆସିକି 5-6 କିଲୋମିଟର ଉପରକୁ ହବ ନା?
ହୁଁ, ଛଅ ଅଧିକ ହବ।
5-6 କିଲୋମିଟର ପୁରା ହାଇଟ୍, 6000 ମିଟର ପୁରା ହାଇଟ୍ ଅଛି ପାହାଡ଼। ସେଠି ମାଆଙ୍କ ମନ୍ଦିର ଅଛି ପୁରା। ଏଇଠି ପାର୍କିଂ ଏରିଆ ପୁରା ଏଇଟା। ଗାଡ଼ି ରଖି ସବୁ ଏଇମାନେ ଆସିକି ହେଲିକପ୍ଟର ବି ପୁରା ଲ୍ୟାଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ,
ଆଜି ପୁରା ବୁଲୁଛୁ, ପୁରା ଫୁଲ୍ ଏନ୍ଜୟ ହେଉଛି। ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାପରେ ହନୁମାନଙ୍କୁ ଦର୍ଶନ କଲୁ, ତାପରେ ଆସିକି ସିଧା ମାଆଙ୍କୁ ଟିକେ ଦର୍ଶନ ହେବ।
ପୁରା ଫୁଲ୍ ଏନ୍ଜୟ ଆମର,
14,000 ସବସ୍କ୍ରାଇବର ଆମର ୟୁଟ୍ୟୁବରେ କମ୍ପ୍ଲିଟ୍ ହେଇଯାଇଛନ୍ତି, ସେଇ ଖୁସିରେ ପୁରା ବୁଲା ହେଉଛି ଆଜି। ଆଉ ପୁରା ଧୂଆଁ ଧୂଆଁ ବୁଲା।
ପୁରା ଫୁଲ୍ ମସ୍ତି।
ଗାଡ଼ି ଫାଡ଼ି ଗାଡ଼ି ପୁରା ଇଞ୍ଜିନ୍ ଧୂଆଁ ହେଇଯାଇଛି ଆମର ପୁରା ଆଜି ପାହାଡ଼ ଫାହାଡ଼ ଉଠିକି ପୁରା। ଗାଡ଼ି ଟିକେ ରେଷ୍ଟ ଦେଇଦେବା, ଟିକେ ବୁଲିକି ଆସିବା ମାଆଙ୍କ ପାଖରୁ। ଆମର ମୋଟୁ ପୁରା କ୍ୟାମେରା ଫ୍ୟାମେରା ପକେଇ ରେଡ଼ି ହେଇଗଲେଣି।
ଚାଲ,
DSLR photo ଉଠିବ ଆମର, ଫଟୋ ସୁଟ୍ ହେବ ଏଇ ଉପରେ।
ଫଟୋ ସୁଟ୍ ହବ ଆମର।
ତାପରେ ମାଆଙ୍କୁ ଟିକେ ଦର୍ଶନ କରି ଘରକୁ ଯିବୁ। ଆଉ ପାହାଡ଼ ଟପ୍ରେ ଆସିକି ପହଞ୍ଚି ଯାଇଛି ଉପର ମଣିନାଗ ଉପରେ। ଉଠୁ ଶୀଘ୍ର ପହଳି ଆସ ଆସ ଉପରକୁ ଯାଉଛୁ ବର୍ତ୍ତମାନ ଟିକେ ଦର୍ଶନ କରି ଠାକୁରଙ୍କ।
ଚପଲ ଯାଉଛି ଟିକେ।
ହଁ, ଚପଲ ଆସୁଛି, ସେ ପର୍ଯ୍ୟନ୍ତ ଆସୁଛି ବା। ଉପରେ ପୁରା ବାଦଲ ସବୁଆଡ଼େ ଚାରିକି ପୁରା ଚାରିଆଡ଼େ ପୁରା ବାଦଲ ପୁରା ଘେରିକି ଅଛି। ବହୁତ ହାଇଟ୍ ହେବ ପାହାଡ଼ ନା, ସେଥିପାଇଁ ପୁରା ସବୁଆଡ଼େ ପୁରା ବାଦଲ ପୁରା ଘେରିକି ଅଛି। ଏଇଟା ହେଉଛି ପୁରା ମନ୍ଦିରର ଭ୍ୟୁ। ଏ ଉପରୁ କେମିତି ଦେଖାଯାଉଛି ପୁରା ତଳଟା ମୁଁ ଦେଖିବି ନା ପୁରା ଗ୍ରାଉଣ୍ଡଟା। ମନ୍ଦିର ସାଇ ପଡ଼ିଯାଇଛି। ମୁଣ୍ଡିଆ ମାର ଟିକେ ମୋଠୁ ଠାକୁରଙ୍କୁ।
ନିଅଦା।
+2 ଭଲ ମାର୍କ ରଖି ପାସ୍ କରିବୁ। ମୁଣ୍ଡିଆ ମାର ଠାକୁର। ମୋଟୁ ଫାଷ୍ଟ ମୁଣ୍ଡିଆ ମାରିଲା, ତାପରେ ଘଣ୍ଟ ବାଡ଼ଉଛି ଆଉଥରେ। ହଉ ହଉ, ଛୋଟ ପିଲା ଚଳିବ, କିଛି ଅସୁବିଧା ନାହିଁ। ଏପଟକୁ ଆସ ଦେଖିବା।
ଛାଡ଼ ଛାଡ଼।
ଆରେ ଏଇ ସିଷ୍ଟମ୍ ପୁରା କ'ଣ ହେଇଛି ଏଇଟା? ଏ ତୋପ ଫୋପ ଫୁଟିବ ନା ମିସାଇଲ୍ ଫିସାଇଲ୍ ବୋଧେ ଏଇଠୁ ଯିବ।
କିଏ ଜାଣେ।
ନୂଆ ବର୍ଷ ସବୁ ସିଷ୍ଟମ୍ ହେଇଛି। ତଳ ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ରଣପୁର ସହରର ରଣପୁର ଜଗନ୍ନାଥ ମନ୍ଦିର ସେଠି ଦେଖାଯାଉଛି ପୁରା। ମୁଁ ଜୁମ୍ କରି ଦେଖାଉଛି ରଣପୁର ଜଗନ୍ନାଥ ମନ୍ଦିର।
ହଁ, ଏଇଟା କଣ ପାଇଁ ଲାଗିଛି? ବଳି ଫଳି ପକେଇଦେବେ ନା କଣ?
ଏଇ ଠାକୁର ବଳି ଫଳି ପଡ଼େ ବି।
ହଁ ବା।
ଏଇ ଠାକୁର ବଳି ଦିଅନ୍ତି ପୁରା, ମଣିଷଙ୍କୁ କ'ଣ ବଳି ଦିଅନ୍ତି ଆମେ ଶୁଣିଛୁ ପିଲାବେଳେ। ଆସୁନୁ ଆମେ ଭୟରେ କାହିଁ ଡରୁ। ଏଠି ଆଗରୁ ବଳି ବି ଦିଆ ହୁଏ, ଏଠି ମଣିଷ ବଳି ବି ଦିଅନ୍ତି। ନର ବଳି ସେଠି ଦିଆ ହୁଏ ରେ?
ନଳ ବଳି ଦିଆ ହୁଏ।
ନଳ ନୁହଁ, ନର ବଳି ଦିଆ ହୁଏ ଏଇଠି। ଆଜି ପୁରା ଆଇଛୁ। ଇଏ କେବେ ଆସିନଥିଲା, ତଳକୁ ଆସିଥିଲା କିନ୍ତୁ ଉପରକୁ କେବେ ଆସିନଥିଲା।
ସେ ଭିତରେ ଆଡ଼େ ବା ପ୍ରଭୁ ପୋତାଇଛନ୍ତି।
ଆଜି ଆଇଛି ପୁରା ବୁଲିବାକୁ। ହଁ।
ଭିତରେ ବା ପ୍ରଭୁ ପୋତାଇଛନ୍ତି।
ହଁ, ପ୍ରଭୁ କି ପୋତା ହେଇଛନ୍ତି କିଏ ଦେଖିଛି, ଆମେ ଶୁଣିବା କଥା ନା।
ଚାଲ ଖୋଳିବା ସେଇଟା।
କିଏ ପୋତା ହେଇଛନ୍ତି ତାକୁ ଖୋଳିବ ଯାଇକି ଲାଗି ତ ଦେହରେ ଟେକି ନେଇକି ଫୋପାଡ଼ି ଦବ। ପୁରା ବାଦଲ ଚାରିଆଡ଼େ ପୁରା ବାଦଲ।
ଖାଲି ବାଦଲ।
କିନ୍ତୁ ପାହାଡ଼ ଉପରେ ଡର ଲାଗୁଛି, କେହି ନାହାନ୍ତି। ଆମେ 2 ଜଣ ପୁରା ଏକା ଅଛୁ, ଆଉ ପାହାଡ଼ ଉପରେ କେହି ବି ନାହାନ୍ତି ଏଠି।
କେହି ନାହାନ୍ତି ଆଉ।
କେହି ନାହାନ୍ତି। କିନ୍ତୁ ଏଠି ଶୁଣିଛୁ ଆମେ ବଳି ଦିଆହେଉଛି। ଆମକୁ ପ୍ରବଳ ପୁରା ଡର ଲାଗିଲା, ଆମେ ପଳେଇବୁ।
କରିଛନ୍ତି ଫେରେ।
ଏଇଟା କହୁଛନ୍ତି ବଳି ଫଳି ଦେବାକୁ ବୋଧେ।
ବଳି ଫଳି ଦେବାକୁ ଗୋଟେ କରିଛନ୍ତି।
ଏବେ ଆଉ ବଳି ଦିଆ ହଉନି ଏଠି, କିନ୍ତୁ ଆଗରୁ ମାଙ୍କ ମା ଏଠି ମାଙ୍କର ବଳି ଖାଆନ୍ତି, ଆମେ ଶୁଣିଛୁ ପିଲାଦିନେ, କିନ୍ତୁ ବଳି ଦିଆ ହୁଏ ଏଠି।
ବଳି ଖାଆନ୍ତି।
ଏବେ ଆଉ ସେତେ ବଳି ଫଳି ଦିଆ ହଉନି, କିନ୍ତୁ ଡର ଲାଗୁଛି। କେହି ବି ନାହାନ୍ତି ପାହାଡ଼ ଉପରେ, ଆମେ 2 ଜଣ ଏକା ଅଛୁ ଏଠି, ଆଉ କେହି ଆସିନାହାନ୍ତି। ଟାଇମ୍ ବହୁତ ଲେଟ୍ ହେଲାଣି, ସେଥିପାଇଁ କେହି ଆସିନାହାନ୍ତି। ଏ ଉପରେ ଚାରିଆଡ଼େ କିନ୍ତୁ ବାଦଲ। ଏଠି ପୁରା ଭିଉଟା ଭଲ ଲାଗେ ଦେଖାଯିବ ଆପଣଙ୍କୁ, ଆସିବେ ପୁରା ଏନ୍ଜୟ କରିକି ଯିବେ। ପୁରା ଜୋତା ଫୋତା ପିନ୍ଧୁ, ଜୋତା ତାକୁ ହଉନି। ଆମର ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଘରକୁ ଯିବୁ। ଆଜି ପାଇଁ ପୁରା ଏତିକି ବୁଲାବୁଲି କରି ବହୁତ ଖୁସି ଲାଗିଲା ଠାକୁରଙ୍କ ପାଖରେ। ଏ ବାଟରେ ଆଉ ଟିକେ ଫଟୋ ସୁଟ୍ ହେବ, ତାପରେ ଘରକୁ ଯିବୁ। ଆଉ ଯାଉଛୁ ଉପରେ, ପୁରା ବୁଲାବୁଲି ସରିଗଲା, ଏବେ ପୁରା ପାହାଡ଼ ତଳକୁ ଯିବୁ। ଭିଉ ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି ପୁରା ପାହାଡ଼ ତଳ। ସବୁଆଡ଼େ ବାଦଲ ପୁରା ଘେରିକି ଅଛି, ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ପାହାଡ଼ ଉପରେ ବେଶୀ ବାଦଲ ମାଡ଼ ହୁଏ ତ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆମେ ବର୍ତ୍ତମାନ 2 ଜଣ ଫେରୁଛୁ, ପୁରା ଘରକୁ ଯିବୁ, ଗୁପଚୁପ ଖାଇବୁ, ନହେଲେ କ'ଣ ଖାଇକି ଟିକେ ପୁରା ଘରକୁ ପୁଣି ଫେରିଯିବୁ। ଆଉ ବହୁତ ବୁଲା ହେଲାଣି ଆଜି ପୁରା। ଠାକୁରଙ୍କୁ ଆଜି ପୁରା ଦର୍ଶନ ହେଲା। ଆଜି କି ବାର? ମଙ୍ଗଳବାରଟି। ମଙ୍ଗଳବାର ପୁରା ଠାକୁରଙ୍କ ଦର୍ଶନ ହେଲା ବହୁତ। ଏଇଭଳିଆ ପୁରା ଟର୍ନିଂ ଫର୍ନିଂ ପଡ଼ୁଛି। ଏଇଭଳିଆ ଜାଗାରେ ଗାଡ଼ି ପୁରା ବୁଲେଇକି ଯିବ। ଗଲା ଆସିକି ଟିକେ ପ୍ରୋବ୍ଲେମ୍ ହେବ, ଆଇଲା ଆସିକି କିଛି ପ୍ରୋବ୍ଲେମ୍ ନାହିଁ ନା?
ପ୍ରୋବ୍ଲେମ୍ ନାହିଁ, ପୁରା ଫ୍ରି।
ଗଲା ବେଳକୁ ଟିକେ ପ୍ରୋବ୍ଲେମ୍ କ'ଣ, ଗାଡ଼ି ଫାଡ଼ି ଟିକେ ଟାଣୁନି ଠିକ୍ ସେ, ରାସ୍ତା ପୁରା ଖରାପ। ଗଲା ପୁରା ଫେରିଲା ବେଳକୁ କିନ୍ତୁ ଆମେ ଷ୍ଟାର୍ଟ ବନ୍ଦ କରୁଛୁ, ଆମ ଗାଡ଼ି ପୁରା ଗଡ଼ି ଗଡ଼ି ଯାଉଛି।
ପୁରା ଆରାମସେ ଖାଲି ବ୍ରେକ୍।
ପୁରା ଖାଲି ବ୍ରେକ୍ ଉପରେ ଖାଲି ଗୋଡ଼ ରଖିବ, ଗାଡ଼ି ପୁରା ଗଡ଼ି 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 ପୁରା ଯିବ ସିଏ, ପୁରା ଧୂଆଁ ହେଇ ଗାଡ଼ି ଯିବ। ଆଜି ପୁରା ଦିନଟା ଆମର ବୁଲାବୁଲି ବୁଲାବୁଲିରେ ପୁରା ପଳେଇଲା। ନେକ୍ସଟ ପୁଣି ଦେଖିବା ଗୋଟେ କ'ଣ ପ୍ଲାନିଂ କରିବା, ଆଉ ଗୋଟେ ଭିଡ଼ିଓ ପକେଇବା ହବ ପୁଣି। ଆଉ ଏଇଭଳିଆ ସବୁ ଟର୍ନିଂ ଅଛି। ମାନେ ମଣିନାଗ ମୁଣ୍ଡିଆ ଉପରକୁ ଆସିବ, ଫେରିଲା ବେଳକୁ ଏଇଭଳିଆ ଟର୍ନିଂ। ଏଇ ଦେଖ କୋଉଭଳିଆ ଜାଗା, ପୁରା ଖାଲି ପାହାଡ଼ ଉପରେ। ସାପ ଯେମିତି ପୁରା ଏପଟ ସେପଟ, ସାପ ଯେତେବେଳେ ଗଲାବେଳେ ବଙ୍କା ଟଙ୍କା ହେଇକି ଚାଲେ, ଏ ରାସ୍ତା ବି ଏଠି ସେଇଭଳିଆ। ଏଠି ପୁରା ପାହାଡ଼, ବାଦଲ ପୁରା ଘେରିକି ଅଛି, ସେଥିପାଇଁ ପୁରା ଏକାଥରକେ ସବୁ ଧୂଆଁ ଧୂଆଁ ପୁରା।
ସବୁ ବାଦଲ, ଖାଲି ଧୂଆଁ।
ସବୁ ବାଦଲ, ଏଇଭଳିଆ ରାସ୍ତା। ଏଇ ଆମ କାହାଣୀ। ଆଉ ମୋଟୁ, ଆଜି କେମିତି ଲାଗିଲା ତୋତେ ବୁଲିକି?
ବଢିଆ ଲାଗିଲା, ଖାଲି ଏତିକି ଦୁଃଖ ଯେ ବାଦଲ ଘେରି ଯାଇଛି ଚାରିପଟେ ଆଉ।
ବାଦଲ ଘେରି ଯାଇଛି, ତାର ଟିକେ ଫଟୋ ସୁଟ୍ ଭଲରେ ହେଇପାରିଲାନି। ତଥାପି ହେଇଛି, ଫଟୋ ଫଟୋ ଟିକେ ଭଲସେ ଉଠିଛି ତାର। କିନ୍ତୁ ରାସ୍ତା ତ ଏଇଭଳିଆ। ଆଉ ଯଦି ଏପଟ ସେପଟ ଟିକେ ହେଲା, ତଳକୁ ସିଧା ଏକାଥରେ 2-3 କିଲୋମିଟର ତଳେ ଯାଇକି ପଡ଼ିବ।
ଆଉ ତାପରେ ଉପରକୁ।
ଆଉ ଗାଡ଼ି କଣ, ତମର ବି ବେଲଚା ମାରିକି ଉଠିବା ହବ ଲାଷ୍ଟକୁ। ଆଉ ଏଇଭଳିଆ ଜାଗାରେ ଗାଡ଼ି ତଳକୁ ଯାଉଛି ପୁରା। ଆଉ